ସେଇ ଟାଇମ୍ରେ ହିଁ ଲତାଜୀଙ୍କ ପାଖକୁ ଯାଇଥିଲି। ଆଉ ତାଙ୍କ ପାଖକୁ ଯିବା ହିଁ ବହୁତ ଡିଫିକଲ୍ଟ। ସେ ତାଙ୍କ ପାଖରେ ମାନେ ସମସ୍ତେ ଯାଇପାରନ୍ତିନି, ଆପଣମାନେ ଦେଖିଥିବେ, ମାନେ ପରମିସନ୍ ନେବାକୁ ପଡ଼େ ଆଗରୁ। ତ ଯେହେତୁ ଇଣ୍ଡିଆନ ଆଇଡ଼ଲ ଥିଲି, ତାଙ୍କର ଗୀତ ଗାଉଥିଲି, ତ ତାଙ୍କୁ ପସନ୍ଦ ଆସିଥିଲା ମୋ ଗୀତ। ନିଶା ନିଶା କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା କି ଶିହରଣ, ତତେ ପାଖେ ପାଇଗଲା ପରେ ପାଖକୁ ପାଖକୁ ଆହୁରି ପାଖକୁ ଆ ତୁ ଧୀରେ ଧୀରେ, ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ଦିଦି, ଆପଣ ହିନ୍ଦୀ ମୁଭିରେ ବି ଗାଇଛନ୍ତି ରିସେଣ୍ଟ ଉପରେ, ଯେଉଁଟାକି ରିସେଣ୍ଟ କି ଗୋଟିଏ ବର୍ଷ ତଳେ ବୋଧେ ଗାଇଛନ୍ତି।
2015ରେ, 2019ରେ, ସରି।
2019ରେ ଯେଉଁ ହିନ୍ଦୀ ମୁଭି ପାଇଁ।
କମାଲ କେ ମୁଭିର ନାମ।
ଟିକେ ଶୁଣିବା।
हाँ, श्योर। तुझे क्यों ना करूँ मैं प्यार, तू है मेरे जीने की वजह, क्यों दूरियों में रह रहे हैं हम, आहा, मेरे पास आओ ज़रा, बता दो तुम आज मुझको, तुमसे कितना प्यार है, मेरे दिल की धड़कनों में लिखा कहाँ तेरा नाम है।
ଆଚ୍ଛା ଦିଦି, ଆପଣ ମରାଠୀ ଲାଙ୍ଗୁଏଜରେ ବି ଗୀତ ଗାଆନ୍ତି, ବେଙ୍ଗଲୀ ଲାଙ୍ଗୁଏଜରେ ବି ଗାଆନ୍ତି, କିନ୍ତୁ ବେଙ୍ଗଲୀ ଲାଙ୍ଗୁଏଜ, ହିନ୍ଦୀ ଆଉ ଓଡ଼ିଆ, କହିବାକୁ ଗଲେ ଓଡ଼ିଆ ସହିତ ବେଙ୍ଗଲୀଟା କିଛି ପରିମାଣରେ 30% ଟିକେ ସିମିଲାର ଥାଏ, ତ ସେଟା ମନେ ରଖିକି ଗାଇବା ଟିକେ ମାନେ ଇଜି ଥାଏ। ବେଶୀ ତ ଇଜି ନୁହେଁ, ଟିକେ ଇଜି ଥାଏ, ଯେହେତୁ ପୁରା ଅଲଗା ଡିଫରେଣ୍ଟ ଲାଙ୍ଗୁଏଜ ହେଇଯାଉଛି। କିନ୍ତୁ ଯେଉଁଟା ମରାଠୀ ଲାଙ୍ଗୁଏଜର, ସେଟା ଆପଣ କେମିତି ଗାଆନ୍ତି? ମାନେ ତା ପ୍ରନାଉନ୍ସିଏସନ୍ ପରଫେକ୍ଟଲି ସେଟାକୁ ପ୍ରନାଉନ୍ସ କରିବା କେମିତି କ'ଣ ଦିଦି ଗାଆନ୍ତି? ସେଟା କେତେ କ'ଣ ପ୍ରୋବ୍ଲେମ୍ ହୁଏ?
ଡିକ୍ସନ୍ର ସବୁର ଡିକ୍ସନ୍ ଅଲଗା ଥାଏ। ମେନ୍ ହେଲା କିଏ କେତେ ଅବଜର୍ଭ କରିପାରେ ଗୋଟେ ଲାଙ୍ଗୁଏଜକୁ। କିଛି ବି ଜିନିଷ, ସବୁ ଜିନିଷ ଶିଖିବାକୁ ମିଳେନି, ସବୁ ଜିନିଷ କେଉଁ ସବୁ ଟିଚର୍ କେଉଁଠୁ ଶିଖିବାକୁ ନଥାଏ। ତ ଗୋଟେ ଜିନିଷ ଅବଜର୍ଭ କରି କରିକି ଜଣେ ଜଣେ ଶିଖିବାକୁ ଚେଷ୍ଟା କରନ୍ତି। ତ ମୁଁ ବି ସେମିତି ହିଁ ଅବଜର୍ଭ କରିଥିଲି। ଛୋଟବେଳେ ହିଁ ମୋର ଗୋଟେ ଇଣ୍ଟରେଷ୍ଟ ଥିଲା କି ଅଲଗା ଲାଙ୍ଗୁଏଜରେ ବି ମୁଁ ଶିଖିପାରେ ଯେମିତି ସବୁ ଜିନିଷ। ତ ମୋର ମନେ ଅଛି, ଛୋଟବେଳେ ଗୋଟେ ଗୀତ ଥିଲା ଜିଆ ଜଲେ ଜାନ ଚଲେ, ତ ସେଥିରେ ଗୋଟେ ମଲାୟାଲମର ଗୋଟେ ଫ୍ରେଜ୍ ଥିଲା। ମୁଁ ତାକୁ ଟେପ୍ ରେକର୍ଡ଼ରରୁ ଶୁଣି ଶୁଣିକି ଉଠେଇକି ଲେଖିକି ମୁଁ ସେତେବେଳେ ପ୍ରାକ୍ଟିସ୍ କରେ। ଭୁଲ ଭାଲ ହଉ, କିନ୍ତୁ ମୁଁ ଟ୍ରାଏ କରେ। ଡିକ୍ସନ୍ ପ୍ରୋବ୍ଲେମଟା ସେଇଟା ଅବଜର୍ଭ କଲେ ହିଁ ଧୀରେ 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 ରେକ୍ଟିଫାଏ ହୁଏ। ବାକି ଯେତେବେଳେ ମୁଁ ଅଲଗା ଷ୍ଟେଟ୍କୁ ଯାଇଛି ମଲାୟାଲମ ଇଣ୍ଡଷ୍ଟ୍ରିରେ, ତ ସେଠି ଶିଖା ହେଇଥିଲା ଯେ ମୁଁ ଖାଲି ଶୁଣି ଶୁଣିକି ଯେମିତି ଜାଣିଥିଲି, ତ ସେଠି ମୋତେ ପ୍ରପର୍ ଶିଖେଇଥିଲେ। ଆଉ ମଲାୟାଲୀ ବହୁତ ହି କଷ୍ଟ, ଲାଙ୍ଗୁଏଜ୍ ବହୁତ କଷ୍ଟ, ସବୁଠୁ ଡିଫିକଲ୍ଟ ଲାଙ୍ଗୁଏଜ୍। ତ ଚେଷ୍ଟା କରିକି ଗାଇଥିଲି ଆଉ ଭଲ ବି ଗାଇଥିଲି, ସେମାନେ ଯାହା କହିଲେ। ତ ସେମିତି ସେଇଠି ସବୁ ଜାଗାରେ ଶିଖେଇଥାନ୍ତି ରେକର୍ଡ଼ିଂ ପୂର୍ବରୁ, ତ ସେମିତି ହିଁ ଗାଏ ମୁଁ।
ଓଡ଼ିଶାରୁ ଆପଣ ଓଡ଼ିଶା ବାହାରେ ଯାଇକି ଗୋଟେ ନ୍ୟାସନାଲ୍ ଶୋରେ ପାଟିସିପେଟ୍ କରିଥିଲେ ଆଉ ସେଠି ଛଅ ଜଣ ପ୍ରତିଯୋଗୀମାନଙ୍କ ମଧ୍ୟରେ ବି ଜଣେ ଥିଲେ। କେମିତି କ'ଣ ସେଠି ଥିଲା ଷ୍ଟ୍ରଗଲ୍, କେମିତି କ'ଣ ଥିଲା ବାହାରୁ ଓଡ଼ିଶା ବାହାରେ ଯାଇକି ରହିବା, ସେଠି ପୁଣି ସେମାନଙ୍କ ସହିତ ମିଳିମିଶିକି ଅଲଗା ଲାଙ୍ଗୁଏଜ୍, ଯେଉଁ ହିନ୍ଦୀ ଲାଙ୍ଗୁଏଜଟା, ଯେଉଁଟାକି ଆମର ଓଡ଼ିଆ ଲାଙ୍ଗୁଏଜରେ ଆମେ ଗୀତ ଗାଇବା ପାଇଁ କମ୍ଫର୍ଟେବୁଲ୍, ବାକି ହିନ୍ଦୀ ଲାଙ୍ଗୁଏଜରେ ବେଳେବେଳେ ଏମିତି ହୁଏ ନା, ଆମେ ଯେଉଁଟାକି କହୁ ସେଇଟା ହିନ୍ଦୀରେ କହିଲେ ଟିକେ ଅଲଗା ଟର୍ମରେ ଆସେ, କିନ୍ତୁ ତାକୁ ମ୍ୟାଚ୍ କରିକି କେମିତି କ'ଣ ଦିଦି ଷ୍ଟ୍ରଗଲ୍ ଥିଲା?
ଓଡ଼ିଆ ଯେହେତୁ ଓଡ଼ିଆ ଲୋକଙ୍କର ହିନ୍ଦୀର ପ୍ରୋବ୍ଲେମ୍ ଥାଏ, ଆଉ ଏବେ ଯେମିତି ସୋସିଆଲ ମିଡ଼ିଆର ଏତେ ଯେଉଁ ଏକ୍ସପୋଜର୍ ମିଳିଯାଉଛି, ପିଲାମାନେ ବହୁତ ଜଲ୍ଦି ଶିଖି ଯାଉଛନ୍ତି ସବୁ ଜିନିଷ। ତ ସେତେବେଳେ ସେତିକି ଏକ୍ସପୋଜର୍ ବି ନଥିଲା। ଆଉ ଯେହେତୁ ରିଆଲିଟି ଶୋ, ନ୍ୟାସନାଲ୍ ଲେଭେଲର ଗୋଟେ ରିଆଲିଟି ଶୋ, ତ ସେତେବେଳେ ଏତେ ଓଡ଼ିଶାକୁ ଆସୁନଥିଲା ଅଡ଼ିସନ୍। ତ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆନ ଆଇଡ଼ଲ ଶୋରେ ମୁଁ ଓଡ଼ିଶାରୁ ଫାର୍ଷ୍ଟ ଟାଇମ୍ ପାଇଁ ରିପ୍ରେଜେଣ୍ଟ କରିଥିଲି। ଆଉ ହିନ୍ଦୀରେ ପ୍ରୋବ୍ଲେମ୍ ହେଇଥିଲା ମୋତେ ଅବଭିୟସ୍। ତ ଓଡ଼ିଆଙ୍କ ଭଳିଆ କୁହେ, ସେଠି ହସନ୍ତି ପିଲାମାନେ, ମଜାକ ଉଡ଼ାନ୍ତି ମୋର। ତ ଧୀରେ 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 ନିଜକୁ ହିଁ ରେକ୍ଟିଫାଏ କଲି ମୁଁ କି ନାଇଁ, ମୋତେ ଭଲ କରିବାର ଅଛି, ଏମାନଙ୍କୁ ଦେଖେଇବାର ଅଛି, ଶୋରେ ନ ହଉ ପରେ ଧୀରେ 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 ମୁଁ ରେକ୍ଟିଫାଏ କଲି। ଆଉ ଯେତେବେଳେ ତାପରେ ବାହାରେ ଯେତେବେଳେ ମୁଁ ତାପରେ ଗାଇଲି ଗୀତ ସବୁ, ସେମାନେ ଜାଣିପାରନ୍ତିନି କି ମୁଁ ଓଡ଼ିଶାରୁ ବୋଲି, ଡିକ୍ସନ୍ରୁ ଆଉ ଜାଣିପାରୁନଥିଲେ। ତ ଧୀରେ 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 ସେଇ ଜିନିଷଟା ରେକ୍ଟିଫାଏ ହୁଏ। ଆଉ ଇଣ୍ଡିଆନ ଆଇଡ଼ଲ ଜର୍ଣ୍ଣି ମୋତେ ଏତେ ହେଲ୍ପ କରିଛି ମୋ କ୍ୟାରିୟରରେ। ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଯେଉଁ ଟର୍ନ ଓଭର ଥାଏ ଗୋଟେ ଲାଇଫ୍ରେ, ତ ସେଇଆ ହିଁ ମୋ ଲାଇଫ୍ରେ ଆସିଯାଇଥିଲା। ଆଉ ମେନ୍ ଜିନିଷ ହେଲା ବହୁତ ଜିନିଷ ଶିଖିବାକୁ ପାଇଲି। ଆଶାଜୀ ଯେହେତୁ ଜଜ୍ ଥିଲେ, ତ I M blessed କି ଆମ ଶୋରେ ଆଶାଜୀ ଥିଲେ।
ଏବେ ବି ସୁସମ୍ପର୍କ ଅଛି ତାଙ୍କ ସହିତ, ଲତା ମଙ୍ଗେଶକରଙ୍କ ସହିତ ବି ଆପଣ ତାଙ୍କ ପାଖରେ ବି ବସିକି ଟାଇମ୍ ସ୍ପେଣ୍ଡ କରିଛନ୍ତି।
ସେଇ ଟାଇମ୍ରେ ହିଁ ଲତାଜୀଙ୍କ ପାଖକୁ ଯାଇଥିଲି। ଆଉ ତାଙ୍କ ପାଖକୁ ଯିବା ହିଁ ବହୁତ ଡିଫିକଲ୍ଟ। ସେ ତାଙ୍କ ପାଖରେ ମାନେ ସମସ୍ତେ ଯାଇପାରନ୍ତିନି, ଆପଣମାନେ ଦେଖିଥିବେ, ମାନେ ପରମିସନ୍ ନେବାକୁ ପଡ଼େ ଆଗରୁ। ତ ଯେହେତୁ ଇଣ୍ଡିଆନ ଆଇଡ଼ଲ ଥିଲି, ତାଙ୍କର ଗୀତ ଗାଉଥିଲି, ତ ତାଙ୍କୁ ପସନ୍ଦ ଆସିଥିଲା ମୋ ଗୀତ। ତ ସେଇ ଥ୍ରୁରୁ ମୋତେ ଇଜି ହେଇଥିଲା ତାଙ୍କ ପାଖକୁ ଯିବା ପାଇଁ, ଇନଭାଇଟ୍ କରିଥିଲେ ଯେହେତୁ। ଆଉ ମେନ୍ ଜିନିଷ ହେଲା ଆଶାଜୀଙ୍କଠୁ ବହୁତ ଜିନିଷ ହିଁ ଶିଖିଛି ମୁଁ। ବ୍ୟାକ୍ ଷ୍ଟେଜ୍ରେ ଆଶାଜୀ ଆସିକି ମୋତେ ଶିଖାନ୍ତି କି ମୋର କ'ଣ କ'ଣ ଭୁଲ ଥାଏ, ସେଇଟା କେମିତି ପ୍ରାକ୍ଟିସ୍ରେ ଯିବ, ସବୁ ଜିନିଷ ଶିଖେଇଥିଲେ।
ଦିଦି, ଏମିତି ଆପଣଙ୍କୁ ଲାଗେ କି ଯେ ପଲିଟିକ୍ସ ଥାଏ, ରିଆଲିଟି ଶୋ ହେଲା କି ବାହାରେ, ଓଡ଼ିଶା ବାହାରେ ପଲିଟିକ୍ସ ଥାଏ, ସେଟା ପାଇଁ ଆପଣ ଆପଣଙ୍କର ପ୍ରତିଭା ଯାହା ବି ରହିଛି, ଆପଣଙ୍କ କଳାକୁ ଭଲ ଭାବରେ ସେଠି ପ୍ରଦର୍ଶନ କରିପାରିଲେନି, ଦବିଗଲା, ଏମିତି କେବେ ଲାଗେ ବାହାରେ ଓଡ଼ିଶା?
ସେଇଟା ଓଡ଼ିଶାରେ ବି ଅଛି। ପଲିଟିକ୍ସ, ଲବି, ସବୁ ଜିନିଷ ସବୁଠି ଏକ୍ଜିଷ୍ଟ କରେ। ବାକି ତମେ କେମିତି ନିଜକୁ ସେଇ ପଲିଟିକ୍ସ ହଉ କି ଲବି ହଉ, ସେଇ ବାହାରୁ କେମିତି ତମେ ଆସିପାରିବ, ସେଇଟା ତମକୁ ହିଁ ଡିସାଇଡ଼୍ କରିବାର ଅଛି। ଆଉ ହଁ, ସେତେବେଳେ ମୁଁ ବି ଫେସ୍ କରିଥିଲି, ଯେହେତୁ ମୁଁ ସିଙ୍ଗଲ୍ ଗର୍ଲ ଚାଇଲ୍ଡ ଆଉ ମୋ ପାପା ମମି ମୋତେ ବହୁତ ହି କେୟାରରେ ରଖୁଥିଲେ। ଆଉ ମୁଁ ବାହାରକୁ ଯାଇନଥିଲି ସେତେବେଳେ, ବହୁତ ଛୋଟ ଏଜ୍ ଥିଲା ମୋର, ତ ମୁଁ ବାହାରକୁ ଯାଇନଥିଲି। ତ ମୁଁ ସେତେବେଳେ ସେଇ ଫେସ୍ କରିକି ମୁଁ ସାଙ୍ଗେ ସାଙ୍ଗେ ମୁଁ ସେଥିରୁ ବାହାରି ପାରୁନଥିଲି। ତ ଆପଣମାନେ ଦେଖିଥିବେ କି ପ୍ରାୟ ଟାଇମ୍ରେ ମୁଁ ଉଦାସ ରହେ କି ଟିକେ ଗୁମସୁମ ଟାଇପ୍ର ରହୁଥିଲି। ସେଠି ସମସ୍ତେ ପଚାରନ୍ତି କି କାହିଁ ସେ ହସୁନି, କାହିଁକି ଏତେ ଡଲ୍ ହେଇକି ରହୁଛି, ଦବି ଦବି ରହୁଛି। ତ କିଛି କିଛି ଜିନିଷ ଥିଲା କି ଦବେଇ ଦିଏ। ତ ଧୀରେ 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 ସେ ଲାଇଫ୍ରେ ଶିଖିବାକୁ ମିଳେ କି ନାଇଁ, ଏମିତି ତ it's a part of life। ତ ତା ଭିତରେ ହିଁ ନିଜକୁ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼େଇବାର ଅଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।